ମୁଁ ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସେଲ୍କୁ ଧନ୍ୟବାଦ ଦେବି। ନବୀନ ବାବୁଙ୍କର ବିଜେଡ଼ିର ଯେଉଁ ହଜାର ହଜାର ବିଡ଼ା ଏବଂ ମୋଦିଙ୍କର ଧର୍ମ ପ୍ରଧାନ ଜରିଆରେ ହଜାର ହଜାର ବିଡ଼ା, ତାକୁ ଖାତିର ନକରି ବିନା ପଇସାରେ ଜୟନ୍ତ ମହାନ୍ତି କେମିତି ଜିତେଇବେ, କଂଗ୍ରେସ ଇଜ୍ଜତ ରହିବ, ଲାଗି ପଡ଼ିଥିବା ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କଂଗ୍ରେସର ଖୁବ୍ ବଢ଼ିଆ ହେବ।
ଆଜି ଧୀରେ ଧୀରେ କେନ୍ଦ୍ରାପଡ଼ାରେ କଂଗ୍ରେସର ସ୍ଥିତି ସୁଧାରିବାରେ ଲାଗିଛି, ଆପଣ କ'ଣ କହିବେ?
କୋଉଟା?
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି କଂଗ୍ରେସର ସ୍ଥିତି ଧୀରେ ଧୀରେ ସୁଧାରିବାର
ବହୁତ ବାଗେଇ ଚାଲିଛି। ଆଗରୁ ଯଦି ଆହୁରି ଏତିକି ଜୋରରେ ହେଇଥାନ୍ତା, କଂଗ୍ରେସଟା ଜିତିଥାନ୍ତା। ତଥାପି ଆମେ କଣ୍ଟେଷ୍ଟକୁ ଆସିଲୁ। ତାଙ୍କର ହଜାର ହଜାର ଟଙ୍କିଆ ବିଡ଼ା ଘର ଘର ଭୋଟର ପିଛା ଦେଇଛନ୍ତି 5000, ବିଜେଡ଼ି ଦେଇଛି 5000, ବିଜେପି ଦେଇଛି 5000, 7000, 10,000। ତା ସତ୍ତ୍ୱେ ମାଗଣାରେ ବିନା ପଇସାରେ ହାତରୁ ଖର୍ଚ୍ଚ କରି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଭାଇମାନେ ଭଉଣୀମାନେ ଯେଉଁଭଳି ପ୍ରଚାର କରୁଛନ୍ତି କଂଗ୍ରେସ କ୍ୟାଣ୍ଡିଡେଟ୍ ଜୟନ୍ତ ମହାନ୍ତିକି ଜିତିବା ପାଇଁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଖୁବ୍ ବଢ଼ିଆ ରେଜଲ୍ଟ ହେବ।
ଆପଣ ଓଡ଼ିଶା ସରକାର କଳ ବଳ କୌଶଳ ଲଗେଇ ଦେଇଛନ୍ତି ବିଜୟ ମହାପାତ୍ରକୁ ହରାଇବା ପାଇଁ ଓ କଂଗ୍ରେସର ଜୟନ୍ତ ମହାନ୍ତିକୁ ହରାଇବା ପାଇଁ।
ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ବାଇ ଇଲେକ୍ସନ୍ ଆସିବାଟା ଉଚିତ ନୁହେଁ। 62 ଜଣ ମନ୍ତ୍ରୀ ଏମ୍ଏଲ୍ଏକୁ ଧରି, ଟଙ୍କା ଥଳି ଧରି, ବିଡ଼ା ଧରି ଗୋଟେ କାଲି ଦିନ ଯାକ ବୁଲିକି ପଇସା ବାଣ୍ଟିବା ମୁଖ୍ୟମନ୍ତ୍ରୀ ପାଖେ ଏଇଟା ଉଚିତ ହେଉନି।
ଆପଣ କମିଶନ ଆଗେ କ'ଣ କମ୍ପ୍ଲେନ୍ କରିଛନ୍ତି ଯେ ଟଙ୍କା
ମୁଁ କମ୍ପ୍ଲେନ୍ କରିନି, କିନ୍ତୁ ଲୋକ କହୁଛନ୍ତି ଆଜ୍ଞା ଆମେ କ'ଣ କରିବୁ, ଗରିବ ଲୋକ 5000 7000 ପାଇଛି କହୁଛନ୍ତି। ବିଜେଡ଼ି ବାଲା ଦେଇଛନ୍ତି, ବିଜେପି ବାଲା ବି କହୁଛନ୍ତି ଦେଇଛନ୍ତି।
କେନ୍ଦ୍ରାପଡ଼ାରେ
ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଡାଇରେକ୍ଟ ଟଙ୍କା ବଣ୍ଟନ କରୁଛି, ଆପଣ ସୋସିଆଲ ମିଡ଼ିଆରେ ମାଡ଼ ହେଉଥିଲା, ଆପଣ
ସବୁ ଦେଖେଇ ସାରିଲୁଣି, ସବୁ ଜଣାଲୁଣି। ଏଇ ଇଲେକ୍ସନ କମିଶନ ତାଙ୍କର ଚାମଚା ମୋଦିଙ୍କର ଏବଂ ନବୀନ ବାବୁଙ୍କର, ସେଠି କିଛି ରେଜଲ୍ଟ ହେବନି। ଏଠି ପଇସା ପକେଇ ଆପଣଙ୍କ ଭୋଟର ଭାଇ ଭଉଣୀମାନଙ୍କୁ ଯେଉଁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ଏ ସ୍ୱାଭିମାନ ଭୋଟ। ପାଟକୁରା ଭାଇମାନେ ପଇସା ନେଇ କିଣା ହେବେନି। ଜୟନ୍ତ ମହାନ୍ତିକି ନିଶ୍ଚୟ ଦେବେ, ସବୁ ଚିହ୍ନକୁ ଆଡ଼େଇ ଦେବେ, ହାତ ଚିହ୍ନକୁ ବାଡ଼େଇ ଦେବେ।
ଆଜି ଆସେମ୍ବଲିରେ ଯେଉଁ ନେତାଙ୍କର ବିଧାୟକଙ୍କର ଦେଖିବା କଥା, ବିଧାୟକ ଯେଉଁମାନେ ନାହାନ୍ତି ସବୁ ଆସି ପାଟକୁରାରେ, କିଏ କହୁଛି ଆମେ ଛୁଟିରେ ଅଛୁ, କିଏ କହୁଛି ଦେହ ଖରାପ ଅଛି।
ଲଜ୍ଜା। 62 ଜଣ ବୁଲୁଥିଲେ କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ। ଆଏ କାଲି ପରା ଯାହାଙ୍କର ଖର୍ଚ୍ଚ ଦାବି ଆଗତ ଥିଲା, ସେ ମନ୍ତ୍ରୀ ବି ଏଠି ବୁଲୁଥିଲେ। ଲଜ୍ଜା ଲାଗୁନି? ଛାଡ଼।